ଛୋଟ ବାଲା ଅଛି ନା, ଏଇ ଯୋଉ କୁହନ୍ତି ଏଇଟା କଣ?
କୁମ୍ପି ବାଣ।
ଏଇଟା କଣ କୁହନ୍ତି?
କୁମ୍ପି ବା ହୋଇ ହୋଇ ହୋଇ।
ହୋଇ ହୋଇ ଗୋଟେ ଆଣିନୁ ଏତିକି।
ବଡ଼ା ପ୍ୟାକେଟ୍।
ହଁ। ଆଉ କିସ, ଏଇ ଝରା ବନ୍ଧି ମାରି ମାରି, ଏଇ ଝରା ବନ୍ଧି ଦିଟା ଆଣିଛି। ଦେଖଉଛି ସେ ତମକୁ। ଓଡ଼ିଶାରେ ମାନେ ଅଳ୍ପ ଅଳ୍ପ ଦିଏ, ବଢ଼ିଆ ଦିଏ କିନ୍ତୁ।
ତ ସାଙ୍ଗମାନେ, ଆମେ ଯାଇଥିଲୁ ହେଉଛି ମାର୍କେଟ ଯାଇଥିଲୁ। ସେଠି ଯାହା କିଣାକିଣି କରିକି ଆଣିଲୁ, ହୋଟେଲ ଫୋଟେଲ ଖାଇକି ଆଇଲୁ, ବୁଲାବୁଲି ଟିକେ କରିଦେଇକି ଆଇଲୁ। କିନ୍ତୁ ଆକ୍ଚୁଆଲି ଭିଡ଼ିଓ କରିଥିଲି, ବିଲକୁଲ ଗୋଟେ ଭିଡ଼ିଓ ହିଁ ତାର ଭିଡ଼ିଓ ତ ମୁଁ କରିଦେଲି। ଯିବା, ବସ୍ରେ ଯିବା, ଏଠି ଖାଇବା, ବୁଲିବା, ସବୁ କରିବା, ଆଉ କିଣାକିଣି କରିବା, କିନ୍ତୁ କିଛି ବି ଗୋଟେ ଭିଡ଼ିଓ ଏଡ଼ିଟିଂ କରିହେଉନି। କାଇନ୍ ମାଷ୍ଟର ଓପନ୍ କରି ଏଡ଼ିଟିଂ କଲାବେଳକୁ ବିଲକୁଲ ଚାଲୁନି। ମୁଁ ଦିନ ମାନ ଲାଗିଲି କିନ୍ତୁ ଏଡ଼ିଟିଂ କରିବି କରିବି, ବିଲକୁଲ ହେଉନି। ମାନେ ଏଡ଼ିଟିଂ କରିବା ମଝିରେ ବନ୍ଦ ଯାଉଛି, ପୁଣି ପୁଣି କ'ଣ ମନା କରିଦେଉଛି, ପୁଣି ଏଡ଼ିଟିଂ କରୁଛି, ପୁଣି କମ୍ ସେ କମ୍ ତିନି ଥର ମୁଁ କାଇନ୍ ମାଷ୍ଟର ହେଉଛି ଅନଇନଷ୍ଟଲ୍ କରିକି ପୁଣି ଇନଷ୍ଟଲ୍ କଲି, ଟୋଟାଲ୍ ହେଉନି ସେ ଭିଡ଼ିଓ। କ'ଣ ହେଇଛି ଭଗବାନ, କ'ଣ ଚମତ୍କାର କ'ଣ କେଜାଣି। ଆମେ ଯାଇଥିଲୁ ଗୋଟେ ହୋଟେଲରେ ଖାଇକି ଆଇଲୁ। କାଲିକି ଆପଣଙ୍କୁ ଦେଖେଇବି ଆଉ କ'ଣ ଦୀପାବଳିରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ସବୁ ଦେଖେଇବି ଆଉ। କିନ୍ତୁ ଏଠି 3 ଦିନ ଆଗରୁ ହିଁ ଚାଲିଲାଣି, ବାଣ ଫାଣ ଫୁଟା ଫୁଟି ହେନ୍ ଟେନ୍ ସବୁ ଚାଲିଲାଣି। ତ ଏଠି 3 ଦିନ ହେଲା ଆଗରୁ ଚାଲିଲାଣି କାମ ସବୁ। ତ ସାଙ୍ଗମାନେ, ଏଇ ହେଉଛି କାରଣ ମୁଁ କହିଲି ହେଉଛି ଆପଣଙ୍କୁ ଦେଖିଥାନ୍ତି ସବୁ। ଆମେ ଯାଇଥିଲୁ ମାର୍କେଟ ବୁଲାବୁଲି କରତେ, ଆପଣ ଦେଖିଥାନ୍ତି, ଯାହା ଯେମିତି ଯେତିକି ଲୋକ ଦେଖୁଛନ୍ତି ଦେଖେଇଥାନ୍ତି। କିନ୍ତୁ କ'ଣ ହେବ ଆଉ, ନା ଭଗବାନ ଚାହୁଁନାହାନ୍ତି ଆଉ କ'ଣ କରିବୁ। ମୁଁ ସକାଳ ପୂର୍ବରୁ ଲାଗିଛି ଏଡ଼ିଟିଂ କରିବା ପାଇଁ, ବିଲକୁଲ ହେଉନି। ତ ସାଙ୍ଗମାନେ, ତ ଓଡ଼ିଶାରେ ତ ଭଲ ଦୀପାବଳି ହେଉଥିବ, ଏଠି ଏତେ ଖାସ୍ ନୁହେଁ। ଆମେ ଯାଇଥିଲୁ ବୁଲିବା ପାଇଁ, ଲୋକ ଗହଳି ଅଧିକ, କିନ୍ତୁ ଗାଁ ଗୁଡ଼ା ନା ଗୋଟେ ଠିକ୍ସେ ଡେକୋରେଟ୍ ହେଇଛି ନା କ'ଣ ଠାକୁର ଅଛନ୍ତି ନା କ'ଣ, କିଛି ବିଲକୁଲ କିଛି ନାହିଁ। ସବୁ ଓଡ଼ିଆ, ଆପଣ ଯାଇକି ଦେଖିବେ, ତାମିଲ ବହୁତ କମ୍, ଓଡ଼ିଆ ସବୁ। ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଆସିଛନ୍ତି, ସବୁ ଅଲଗା ଅଲଗା ସବୁ ଆସିଛନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଆସିଛନ୍ତି, ସବୁ ଓଡ଼ିଆ, କେହି ତାମିଲ ନାହାନ୍ତି। ସମସ୍ତେ କହୁଛନ୍ତି। ଆମେ ସେଇ କ୍ୟାପଚର୍ କରିଥିଲୁ, ଝୁଲଣା ଫୁଣା ପଡ଼ିଥିଲା ଯାହା ଟିକେ ଅଳ୍ପ ଟିକେ ବହୁତ, କିନ୍ତୁ ସେ ଭିଡ଼ିଓ ଜମା ଏଡ଼ିଟିଂ କରିହେଉନି ଠିକ୍ଠାକ୍। କ୍ୟାମେରାରେ ଏଡ଼ିଟିଂ ଠିକ୍ଠାକ୍ ହେଇଛି, କିନ୍ତୁ ଅପଲୋଡ଼ କଲାବେଳକୁ, କାଇନ୍ ମାଷ୍ଟର ଏଡ଼ିଟିଂ କଲାବେଳକୁ ବିଲକୁଲ ହେଉନି, ଖାଲି କଟୁଛି, ଆଗକୁ ବଢ଼ୁନି କି ପଛକୁ ଆସୁନି, କିଛି ହେଉନି, ରହୁଛି ବନ୍ଦ ହେଉଛି, ରହୁଛି ବନ୍ଦ। ମୁଁ ତ ବାରମ୍ବାର କମ୍ ସେ ମୋର 500 କି 600 MB କଟି ସାରିଲାଣି। କାଇନ୍ ମାଷ୍ଟର ଅନଇନଷ୍ଟଲ୍ କର, ଇନଷ୍ଟଲ୍ କର, ପୁଣି ଓପନ୍ କର, ଇଏ କର, ଜମା ହେଉନି ସାଙ୍ଗମାନେ, ସରି ସେଥିପାଇଁ। ତ ଏବେ ମୁଁ ହେଉଛି ପଖାଳ ମୁଠେ ଖାଇଦେଇଛି। ଟାଇମ୍ ଏବେ 2ଟା ଖଣ୍ଡେ ଟାଇମ୍ ହେଲାଣି ହେଲା। ତ ପଖାଳ ମୁଠେ ଖାଇଦେଇଛି, ସେମାନେ ସେଠି ଖାଇ ଗୋଟା ଗୋଟି କରୁଛନ୍ତି। ସକାଳେ ଆମର ଆଜି ରୋଷେଇ କିଛି ହେଇନି, ଟମାଟୋ ଖଟାକୁ ଖଟା ଚକଡ଼ା।
ଷ୍ଟାଇଲ ବସା।
ଖଟା ଚକଡ଼ା ହେଇକି ଖାଇଛୁ ଆମେ। ତ ଆଉ ଟିକେ ପରେ ଆମେ ଯିବୁ, ଲିଚୁ ଫିଚୁ ଆଣିବୁ, ଯାହା ବି ଆଣିବା କଥା ଆଣିବୁ। ଲିଚୁ ଫିଚୁ ଆଣିନୁ ଆମେ, ଯାଇକି ଆଣିବୁ। ଆଣି ସାରିଲା ପରେ ଡେକୋରେସନ୍ କରିବୁ, କ'ଣ କରିବୁ। ଏବେ ଯାଇନୁ, ଟାଇମ୍ ହେଲାଣି, ଏବେ ଖାଇବା ପାଇଁ ସରିଲାଣି। ହେଇଗଲା, ବର୍ତ୍ତନ ଧୋଇତେ ଦେଖା ହୁଏ। ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଆପଣ ଦେଖିପାରିଲେ ଭିଡ଼ିଓ କରିକି, ଯେଉଁଥିପାଇଁ ପ୍ରୋବ୍ଲେମ୍ ପତା ନାହିଁ କ'ଣ ହେଇଛି କାଇନ୍ ମାଷ୍ଟର କିଛି ବୁଝିପାରୁନି। ଆଗରୁ ତ ଭଲ ଏଡ଼ିଟିଂ ହୁଏ, ଏବେ କାହିଁକି ହେଉନି କେଜାଣି। ଆଉ ଯାହା ବି ହଉ, ଯାହା ଏତିକି କିଛି ବି ଦେଖିପାରିଲେନି, ସରି ସେଥିପାଇଁ। ଯାଉଛି ଭିଡ଼ିଓଟା ପକାଇଦେବି, ଆଉ ଦିୱାଲି ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ। ଆଉ ମୁଁ ତ ଖାଇବା ପିଇବା ସରିଲାଣି ସବୁ। ମୁଁ କହିଲି ଟିକେ ବାହାରେ କହିଦେବି, ଏମାନେ ଖାଉଥିଲେ ଏଠି ରୁମ୍ରେ। ମୁଁ କହିଲି ଯାଉଛି ବାହାରେ ଟିକେ ଜଣେଇ ଦିଏ, ସେଥିପାଇଁ ବାହାରେ ଆସିଲି। ତ ସାଙ୍ଗମାନେ, ଇଏ ହେଉଛି ଘଟଣା। ତ ମୁଁ ଭିଡ଼ିଓ ପକେଇ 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 ମାନେ କେତେ ଥର ମୁଁ ଟ୍ରାଏ କଲି, ହେଲାନି। ଲାଷ୍ଟକୁ ପୁଣି ଆମର ଖାଇବା ପାଇଁ ଅଣ୍ଡା ପିଠା କରୁଛି। ତାପରେ ଅଣ୍ଡା ଗୋଟେ ସିଝେଇ ଖାଇବ। କେତେ ଭିଡ଼ ନା ଭାଇ?
ଭିଡ଼ ମାନେ ପ୍ରବଳ।
ଆମେ କିଛି କିଣାକିଣି କରିପାରିଲୁନି ସାଙ୍ଗ, ଯେଉଁଥିପାଇଁ ଯାଇଥିଲୁ କିଛି ଗଲା ଗୋଟେ।
କିଣିବୁ କିଛି, ଯାହା ହାତ ମାରିଲ ରେଟ୍ 100 ଟଙ୍କା।
100 ଟଙ୍କା।
ଆଉ
ଭଲ ଭଲ ଦାମିକିଆ, ପଇସା ଅଧିକ। ଧନ୍ୟ, କ'ଣ କହୁଛ କୁହ। ଅଣ୍ଡା ବସିଗଲା ଆମର ସିଝା। ତ ଆପଣଙ୍କୁ ଆମେ ଦିୱାଲିରେ କ'ଣ କ'ଣ ସବୁ ଆଣିଲୁ ଆପଣଙ୍କୁ ଦେଖେଇବୁ।
ଦେଖାଉଛି କ'ଣ କ'ଣ ସବୁ ଆଣିଛୁ। ଆମ ଗାଁରେ ତ ବେଶୀ 10 ଟଙ୍କାର ମହମବତୀ ଛୋଟ ଛୋଟ ମିଳିବାରେ, ଏଠି ବଡ଼ ବଡ଼ ମାନେ ବେଶୀ ଦାମ, କିନ୍ତୁ ଟିକେ ଆମେ ଖୋଜୁଥିଲୁ ମାନେ ଛୋଟ ଛୋଟ ସବୁ ଚାରିଆଡ଼େ ଯେମିତି ଦେଇବ ପକେଟ ବାଲା 2 ପକେଟ ଆଣିଥାନ୍ତୁ। ଏ ବଡ଼ ବଡ଼ ଯେହେତୁ ଶହେ କେତେ ଟଙ୍କା?
110।
110 ଟଙ୍କା। ସେଥିପାଇଁ କ'ଣ କରିବୁ ଏଇଠି? ତ ଭିଡ଼ ପ୍ରବଳ, ମୁଁ ହାତୀ ପୁରା ଚାଲି ପାଇଲିନି, ମୁଁ ପୁରା ବେହୋସ ହେଇଯାଇଥିଲି, ମାନେ ବେହୋସ ହବାର ବାଟ।
ମାନେ ପୁରା ମାନେ ସେଇଠି ଗୋଟେ ସିଡ଼ି ଅଛି, ସିଡ଼ି ଚଢ଼ିଥିଲା।
ଆଉ ପୁରା ଇଏ ଗଲା। ଆଉ ଏ ଭିଡ଼ିଓଟା ମୁଁ କରିପାରିଲିନି, ପୋଲିସ ଫୋଲିସ ଜାମ୍, ପୁରା ମିଲିଟାରୀ ଜାମ୍।
ତ ଖାଇଲା ପରେ ମୁଁ ଟିକେ ଶାନ୍ତି ପାଇନି, ବଳ ମୋ ଭିତରୁ ଆଇଲା। କିଣାକିଣି ତ କିଛି କରିପାରିଲୁନି, ଖାଲି ଯାହା ଏଇ ମହମବତୀ, ଝରାବତୀ ଏଇଆକୁ କିଣିକି ଆଣିଲୁ।
ମହମବତୀ ଆଣିଲ, ଆଉ କ'ଣ ଦେଖା?
ଆଉ ମହମବତୀ ଗୋଟେ ପକେଟ୍ ଆଣିଲୁ, ଏଇ ବଡ଼ ବାଲା, ଛୋଟ ବାଲା ଅଛି ନା, ଏଇ ଯୋଉ କୁହନ୍ତି ଏଇଟା କ'ଣ?
କୁମ୍ପି ବାଣ।
ଏଇଟା କ'ଣ କୁହନ୍ତି?
କୁମ୍ପି ବା ହୋଇ ହୋଇ ହୋଇ।
ହୁଇ ହୁଇ ଗୋଟେ ଆଣିନୁ, ଏତିକି।
ବଡ଼ା ପ୍ୟାକେଟ୍।
ହଁ। ଆଉ କିସ, ଏଇ ଝରାବତୀ ନା, ଏଇ ଝରାବତୀ ଦୁଇଟା ଆଣିଛି, ଦେଖାଉଛି ସେ ତମକୁ। ଓଡ଼ିଶାରେ ମାନେ ଅଳ୍ପ ଅଳ୍ପ ଦିଏ, ବଢ଼ିଆ ଦିଏ, କିନ୍ତୁ ଓଡ଼ିଶାରେ ଖରାପ କିଛି ଦିଏନି। ଏଠି ଟିକେ ଆଣିକି କ'ଣ ବଙ୍କା ଟିକେ ବାହାର ଅଛି। ଏଡ଼ିକି ଏଠି ଓଡ଼ିଶାରେ ମିଳେନି, ଛୋଟ ଛୋଟ, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଦିଏ ନା, 10 ଟଙ୍କାର 5 10ଟା ଥିବ। ଆମେ ଆଣିବା, ଆମ ବାପା ଆଣେ, ଆମେ ଦେଖୁ। ହେଲା। ବଢ଼ିଆ, ଯେତେ ଜିନିଷ ସବୁ ଭଲ ଭଲ ଦେଇଛି। ଦୁଇଟା ଝାରବତୀ ଆଣିଲୁ। ଆଉ ଏଇଟା ଗୋଟେ କ'ଣ ଗୋଟେ କୁହନ୍ତି, କେଚଣ୍ଡା ଏଇ।
ଚକ୍ରି ବାଣ।
ଚକ୍ରି ବାଣ, ଘିରିଅ ଏ ଗୋଟେ। ଆଉ ଏତିକି ଜିନିଷ ସବୁ ଆଣିଛୁ ଆମର।
ଆମର ଏଇ ଇଏ ଝରଝରି କହିଲା ମୁଁ ଫୁଟେଇବି ଝରଝରି। ଆର ବର୍ଷ ତ ଘରେ ଟଙ୍କା ନଥିଲା, ଏ ବର୍ଷ ଦେଖ ମୂଳରୁ କିଛି ନଥିଲା, ଆଜି ଏମିତି ସମୟ ଆସିଲା।
ଏମିତି ପରିସ୍ଥିତି ଥିଲା ଯେ ଟଙ୍କାଟେ ବି ମାନେ ଗୋଟେ କହିତେ ମାନେ ଝରା ଗୋଟେ ମହମବତୀ କିଣିତେ ବି ଆମ ପାଖରେ ନଥିଲା, ଏତେ ମାନେ ଦୁଃଖ ଲାଗିଲା। ଏବେ ଦୁଇ ପଇସା ରୋଜଗାର, ନିଜେ ରୋଜଗାର କରୁଛୁ ବୋଲି ଆମେ ନିଜେ ଆଜି କିଣିକି ବାଣ ଫାଣ ଏବେ କରୁଛୁ। ଆର ବର୍ଷ ଟଙ୍କା ନଥିଲା, ସତ କଥା, ଦେଇତେ ବି ଆଉ କାହା ପାଖରେ ନଥିଲା, ଆମ ପାଖରେ ନଥିଲା, ତାଙ୍କ ପାଖରେ ନଥିଲା।
ତ ଏଇ ଝରଝରି ଦୁଇ ପକେଟ୍ ଆଣିଛି, ଜାଳିବ। ଗୋଟେ ଦୁଇଟା ଜାଳି ସାରିଲାଣି। କଚଡ଼ି ବାଣ ଆଣିଛି। ମୁଁ ତ ବାଣ ଫାଣ ଫୁଟେଇବିନି, ଫୁଟାଏ ନା କେବେ ବି, ଡର ଲାଗେ। ତ ଇଏ ହେଉଛି ଲଙ୍କା ବାଣ, ତା ସହିତ ଇଏ ବି ଆଣିଛୁ ଏଇ ସେଇଟା। ତ ମହମବତୀ ଏତିକି ଅଛି, ଲିଚୁଟା ଆମେ ଆଣିପାରିଲୁନି ଆଉ।
କାଲି ଲୁଚୁ ଆଉ ଦୀପ ଆଣିଛୁ, ଦେଖାଉଛୁ। ଦୀପ କିଏ ନେଲା ବେ?
କେଜାଣି।
କଣ ଦୀପ କିଏ ନେଲା ଲୋ?
କୋଉଠି ଅଛି? ତ ସାଙ୍ଗମାନେ, ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ନା, ଛୋଟ ମୋବାଇଲଟା, ସେଥିପାଇଁ ଭିଡ଼ିଓ କଟେଇକି ସବୁ ଇଏ କରିବା ପାଇଁ ପଡ଼ୁଛି।
ତ ଆମେ ଦୀପ ଆଣିଥିଲୁ, ପ୍ରଥମେ ଦେଖିବ, ଏଇ ଛୋଟ ଛୋଟ ଦୀପ ଆମେ ଆଣିଛୁ। ଏଇ କେତେ ଟଙ୍କା ନେଲା ଏତିକି? 20 ଟଙ୍କା ଲେଖା ନେଲା, 40 ଟଙ୍କା ନେଲା। ଆଉ ତାପରେ ଏଇ ଗୋଟେ, ଏଇ ଯୋଉ ଆମ ବଜାରରେ ବଡ଼ ଦୀପ ଆଣିଛୁ।
ତ ସାଙ୍ଗମାନେ, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ଆଉ ଭିଡ଼ିଓ କରିହେଉନି, ଆପଣ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏତିକି ଆମେ ସାମାନ ଆଣିଛୁ, ତା ସହିତ ଏଠି ଘିଅ ଆସିଛି।
ଆଉ ଗୋଟେ ତାମିଲ ଗୋଟେ ଆମ ଖୁସି ପାଇଁ ଗୋଟେ ଦେଇଛି, ଗୋଟେ
ଗଛ।
ନେଇଯାଅ। ଆଉ ଘିଅ ଦୀପ ଗୋଟେ ଜାଣିଛୁ ହବନି ତ ଏତିକି, ଆମେ କାଲିକି ଆଣିବୁ। କାଲିକି ଆହୁରି ସାମାନ ଅଛି, ମୁରୁଜ ଆସିବ, ରଙ୍ଗୋଲି, ଆଉ ହେଲା ଆସିବ।
ଲିଚୁ।
ଲିଚୁ ଆସିବ, ଏତିକି ଜିନିଷ ଆସିବ।
କାଲି ଆଣି ଆମେ ଡେକୋରେସନ୍ କରିବୁ ଆଉ।
ତ କାଲିକି ଦେଖିବେ
ତ ଏତିକି ସାମାନ ଆଇ ସାଙ୍ଗମାନେ, ଷ୍ଟୋରେଜ୍ ଫୁଲ୍ ହେଇଛି, ଆପଣ ଏତିକି ଜଣେଇ ଦେଉଛି। ଦିୱାଲି କ'ଣ ହେଇଥିଲା। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବୁ। ଖାଇଦେଇ ନା ନା ନା, ଏଇଠି ଖାଇବ ନା ଖାଲି।
କହିବେ ସାଙ୍ଗମାନେ।
ହୁଁ, ବାସ୍।
ଦୀପ ଉଠୁଛି, ଦେଖିଛ?
ହୁଁ।
କେମିତି ଲାଗିଲା, କଣ କଲା, ତା ମାନେ କମେଣ୍ଟ ଦ୍ୱାରା କହିବେ।
ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି।
ସପିଂଟା କେମିତି